ସ୍ୱର୍ଗତ ନାରାୟଣ ଆଚାର୍ଯ୍ୟଙ୍କ ସ୍ମୃତିସଭା ଓ ଭଜନ ସନ୍ଧ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କରଞ୍ଜ ଗ୍ରାମରେ ସ୍ୱର୍ଗତ ନାରାୟଣ ଆଚାର୍ଯ୍ୟଙ୍କ ଦ୍ୱାଦଶାହ ଉପଲକ୍ଷେ ଏକ ସ୍ମୃତିସଭା ଏବଂ କେନ୍ଦ୍ରାପଡ଼ାର ସଙ୍ଗୀତ ନିର୍ଝର ଦ୍ୱାରା ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଦର୍ଶ ଶିକ୍ଷକ ସ୍ୱର୍ଗତ ଆଚାର୍ଯ୍ୟ ଜଣେ ଭଦ୍ର, ସରଳ, ମିଷ୍ଟଭାଷୀ ଏବଂ ଉକ୍ତ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ସେ ଦୀର୍ଘ ବର୍ଷ ଧରି କରଞ୍ଜ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଶିକ୍ଷାଦାନ କରି ଅବସର ଗ୍ରହଣ କରିଥିଲେ। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ଅଞ୍ଚଳରେ ଅନେକ ଶିକ୍ଷାନୁଷ୍ଠାନ ଗଠନ କରାହେବା ସହିତ ବିଭିନ୍ନ ଜନହିତକର କାର୍ଯ୍ୟ କରାଯାଇଥିଲା ବୋଲି ସ୍ମୃତିସଭାରେ ଯୋଗ ଦେଇଥିବା ବକ୍ତାମାନେ ମତ ପ୍ରକାଶ କରିଥିଲେ। ଉକ୍ତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ନିତ୍ୟାନନ୍ଦ ସ୍ୱାଇଁ, ନିତ୍ୟାନନ୍ଦ ସାହୁ, ପୂର୍ବତନ ସରପଞ୍ଚ ନିରୋଧ ଆଚାର୍ଯ୍ୟ, ବରିଷ୍ଠ ସାମ୍ବାଦିକ ଆଶିଷ ସେନାପତି, ତୁଳସୀ କ୍ଷେତ୍ର ସମ୍ପାଦକ ନୀଳାଦ୍ରି ଭୂଷଣ ତ୍ରିପାଠୀ, ବିଜୟ ଆଚାର୍ଯ୍ୟ, ମନୋରଞ୍ଜନ ସାହୁ, କୁମାରୀ ସ୍ନେହଲତା ଆଚାର୍ଯ୍ୟ, ଜ୍ୱାଇଁ ଶ୍ରୀମନ୍ତ ନନ୍ଦ, ଜ୍ୟେଷ୍ଠ ପୁତ୍ର ବିମଳେନ୍ଦୁ ଆଚାର୍ଯ୍ୟ ଏବଂ କନିଷ୍ଠ ପୁତ୍ର ଶୁଭେନ୍ଦୁ ଆଚାର୍ଯ୍ୟ ଯୋଗଦେଇ ଦିବଂଗତ ଆତ୍ମାଙ୍କର ସ୍ମୃତିଚାରଣ କରିଥିଲେ। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
है भीख मांगती, मन में बसा कर तेरी मूर्ति, उतारूं मैं गिरिधर तेरी आरती। मन में बसा कर तेरी मूर्ति, उतारूं मैं गिरिधर तेरी आरती। मांगू तुझसे क्या मैं नहीं सोचूं भगवान, जिंदगी जब तेरे नाम कर दी अर्पण, सब कुछ तेरा, कुछ नहीं मेरा, चिंता है तुझको प्रभु।
ଧରି ସହିତ ତାଙ୍କ ସହିତ ଜଡ଼ିତ ଶିକ୍ଷକତା କରିଛି 30 ବର୍ଷ। ତା ପୂର୍ବରୁ ସମ୍ପୃକ୍ତ, ଏବେ ମଧ୍ୟ ସମ୍ପୃକ୍ତ ଥିଲି। ସେଇଥିପାଇଁ ତାଙ୍କର ସମସ୍ତ ଜୀବନର ବିବରଣୀ ମୁଁ ପାଠ କରୁଛି ଆପଣଙ୍କୁ। ସେ ବିଷୟରେ ଜାଣିବେ ତାପରେ କିପରି ଲୋକ ଥିଲେ।
ବାପା।
ତୁ ଏଇଠି ବସିଛୁ।
ଦିନେ ଦିନେ କବଳିତ କରେ। ମଣିଷ ଆସେ ଆଉ ମଣିଷ ଯାଏ, କିନ୍ତୁ ଛାଡ଼ିଯାଏ ସ୍ମୃତିର ପାଦଚିହ୍ନ, ସୃଷ୍ଟି କରେ ନୂତନ ଇତିହାସ। ସେହି ଇତିହାସ ଆଇନାରେ ଆମେ ଆଗକୁ ଚାଲିବାର ସାହସ ଓ ପ୍ରେରଣା ପାଇଥାଉ। ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ। ସାର୍ଥକ ଜୀବନ ତାର ଯାହା ପାଇଁ ମାଟି ଗୋଡ଼ି ଝୁରେ। ମୋର ବକ୍ତବ୍ୟ ହେଉଛି ମୋ ଅନୁଭୂତିରେ ନାରାୟଣ ସାର୍, ସେଇ ବିଷୟରେ ମୁଁ କିଛି କହୁଛି। ଦୀର୍ଘ 50 ବର୍ଷ ଧରି ମୁଁ ତ ସାର୍ଙ୍କ ନିକଟରେ ଥିଲି। ତାଙ୍କର ପାରିବାରିକ ଜୀବନ, କର୍ମମୟ ଜୀବନ ତଥା ସାମାଜିକ ଜୀବନ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ତାଙ୍କ ସମସ୍ତ ଜୀବନ ସମ୍ପର୍କରେ ମୁଁ କିଛି ତଥ୍ୟ ଉପସ୍ଥିତିଙ୍କର ଏକମାତ୍ର ପୁତ୍ର ସନ୍ତାନ। ତାଙ୍କର ପ୍ରାଥମିକ ଶିକ୍ଷା କରଞ୍ଜ ଉପରା ବିଦ୍ୟାଳୟ, ସେ ଏ ଯେଉଁ ସ୍କୁଲ ଆଉ ହାଇସ୍କୁଲ ପାଠ ପଢ଼ କରିଥିଲେ ମାର୍ଶାଘାଇ ହାଇସ୍କୁଲରେ। ସେ କ୍ରାଇଷ୍ଟ କଲେଜରେ ଆଏ ପାସ୍ କରି ପାସ୍ ଆଉଟ୍ ହେଲା ପରେ କରଞ୍ଜ ଗ୍ରାମ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଗ୍ରାମର ସଦାନନ୍ଦ ସ୍ୱାଇଁ ସାର୍ଙ୍କ ବାପାଙ୍କୁ ଅନୁରୋଧ କରିଥିଲେ। ତାଙ୍କ ବାପା ଏବେ ଯିଏ ଅଛନ୍ତି ରବୀନ୍ଦ୍ର କୁମାର ସ୍ୱାଇଁ, ପର୍ଯ୍ୟାୟକ୍ରମେ ସହକାରୀ ଶିକ୍ଷକ ରୂପେ ତାଙ୍କ ସହିତ ଥିଲେ। ଶେଷ 30 ବର୍ଷ ଆମେ 4N ଶିକ୍ଷକ ଓ ଶିକ୍ଷାକର୍ମୀ ଗାଁର ଉନ୍ନତି ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଗ୍ରାମର ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ଉନ୍ନତି ପାଇଁ ସରକାରୀ ସାହାଯ୍ୟ କିପରି ମିଳିବ, ସେଥିରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ରାଜନେତା ହଉ।
ରାଜବଂଶର